ଅଣସରରେ ଅସୁସ୍ଥ ଭୋଗ କରୁଥିବା ଶ୍ରୀଜୀଉଙ୍କର ଚାଲିଛି ଗୁପ୍ତ ସେବା। ଆଜି ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଫିଟା ନୀତି ଅନୁଷ୍ଠିତ ହେବ। କାଲି ପଞ୍ଚମୀ ତିଥିରେ ମହାପ୍ରଭୁଙ୍କୁ ଫୁଲୁରି ତେଲ ଲାଗି ହେବାର ପରମ୍ପରା ଅଛି। ଏପଟେ ଗତକାଲିଠୁ ରଥରେ ରଙ୍ଗ ଦେବା କାର୍ଯ୍ୟର ଶୁଭାରମ୍ଭ କରିଛନ୍ତି ଚିତ୍ରକାର। ରଥର ପାର୍ଶ୍ୱ ଦେବାଦେବୀଙ୍କ ସହିତ ରଥର ବିଭିନ୍ନ ଅଂଶରେ ରଙ୍ଗ ଲଗାଉଛନ୍ତି ସେବାୟତ। ରଥ ନିର୍ମାଣ କାମରେ ମଧ୍ୟ ତତ୍ପରତା ଦେଖାଇଛନ୍ତି ରଥ ସେବାୟତ। ରଥର ପୋଟଳ, ପାରାଭାଡ଼ି ଏବଂ କଳସ ନିର୍ମାଣରେ ଲାଗି ପଡ଼ିଛନ୍ତି ବିଶ୍ୱକର୍ମା ମହାରଣା। ସେଭଳି ଦର୍ଜି ସେବାୟତମାନେ ଗତକାଲିଠୁ ରଥକନା ପ୍ରସ୍ତୁତିର ଶୁଭାରମ୍ଭ କରିଛନ୍ତି। ନାଲି, ହଳଦିଆ, ସବୁଜ ଏବଂ କଳା ରଙ୍ଗର 1250 ମିଟର କନାରେ ରଥକନା ପ୍ରସ୍ତୁତିର ଶୁଭାରମ୍ଭ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଅଧିକ ସୂଚନା ମଧ୍ୟ ନେବା, ସିଧାସଳଖ ପୁରୀକୁ ଯିବା। ପୁରୀରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ସାରା ଜଗତ ଏବେ ଚିନ୍ତିତ ରହିଛି ମହାପ୍ରଭୁଙ୍କର ଅସୁସ୍ଥତାକୁ ନେଇକି ଏବଂ ମହାପ୍ରଭୁଙ୍କର ସମସ୍ତେ ସୁସ୍ଥତା କାମନା କରୁଛନ୍ତି। ଏପଟେ ବର୍ତ୍ତମାନ ସେବାୟତଙ୍କ ପକ୍ଷରୁ ଉପଚାର ଚାଲିଛି, କେମିତି ମହାପ୍ରଭୁ ଶୀଘ୍ର ସୁସ୍ଥ ହୋଇଯିବେ ଏବଂ ଆଜିକାର ସମୟରେ, ଆଜିର ଦିନରେ ମହାପ୍ରଭୁଙ୍କର କ'ଣ ସବୁ ଗୁପ୍ତ ନୀତି ଅଛି, ଟିକେ ଦର୍ଶକଙ୍କୁ ଆପଣ କୁହନ୍ତୁ।
ଦେଖନ୍ତୁ ପ୍ରବୀଣ, କହି ରଖେ ଯେ ଆଜି ହେଉଛି ଚତୁର୍ଥୀ ତିଥି, ଯେଉଁଦିନ କି ମହାପ୍ରଭୁଙ୍କର ଯାହା ପରମ୍ପରା ରହିଛି ଯେ ଯେଉଁ ଗୁପ୍ତ ନୀତି ଗୁଡ଼ିକ ଚାଲିଛି ତା ଭିତରୁ ତାଙ୍କ ଶ୍ରୀଅଙ୍ଗ ଫିଟା ନୀତି କରାଯିବ। ଅର୍ଥାତ୍ ମହାପ୍ରଭୁଙ୍କର ଗତ ଗୋଟିଏ ଦିନ ପୂର୍ବରୁ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଯେଉଁ ସ୍ନାନ ଜନିତ ଯେଉଁ ଯାହା ସବୁ ଲୁଗା ଥିଲା ବା ବସ୍ତ୍ର ଥିଲା ତାକୁ ଓଲାଗି କରାଯାଇଥିଲା। ବର୍ତ୍ତମାନ ତାଙ୍କ ଶ୍ରୀଅଙ୍ଗରେ ମଧ୍ୟ ଅନେକ ପାଟକନା ଆବୃତ ହୋଇକି ରହିଥାଏ ଏବଂ ସେଗୁଡ଼ିକୁ ଏଇ ସମୟରେ ହିଁ, ଏଇ ଅନବସର ସମୟରେ ହିଁ ସେଗୁଡ଼ିକ ଓଲାଗି କରାଯାଏ ଏବଂ ନୂଆ କନା ଦିଆଯାଇଥାଏ ଏବଂ ଶ୍ରୀଅଙ୍ଗର ଗୋଟିଏ ସ୍ୱତନ୍ତ୍ର ସେବା କରାଯାଇଥାଏ ଏବଂ ଅନେକ ଗୁଡ଼ିଏ ଗୁପ୍ତ କାର୍ଯ୍ୟ ଅଛି ତାଙ୍କ ଶ୍ରୀଅଙ୍ଗରେ। ସେ କାମକୁ, ସମସ୍ତ କାର୍ଯ୍ୟକୁ ଦଇତାପତି ସେବାୟତମାନେ କରିଥାନ୍ତି। ସେ କାମ ଆଜି ଚତୁର୍ଥୀ ତିଥିରେ କରାଯିବ ଏବଂ ଆମେ ପ୍ରତ୍ୟେକ ବର୍ଷ ମଧ୍ୟ ଦେଖୁ ପଞ୍ଚମୀ ତିଥିରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଫୁଲୁରି ତେଲ ଲାଗି ହୋଇଥାଏ, ଯାହାକି ଆସନ୍ତାକାଲି କରାଯାଉଛି। ସେଥିପାଇଁ ସ୍ୱତନ୍ତ୍ର ଭାବେ ଯେଉଁ ଓଡ଼ିଆ ମଠ ରହିଛି, ଓଡ଼ିଆ ମଠ ପକ୍ଷରୁ ପ୍ରସ୍ତୁତ କରାଯାଇକି ରଖାଯାଇଛି ଫୁଲୁରି ତେଲ। ସେ ଫୁଲୁରି ତେଲ ଆସନ୍ତାକାଲି ଲାଗି କରାଯିବ। କିନ୍ତୁ ଆଜି ଶ୍ରୀଅଙ୍ଗା ଫିଟା ନୀତି ଦଇତାପତି ସେବାୟତମାନେ ଗୁପ୍ତ ଉପଚାର କରିବେ ମହାପ୍ରଭୁଙ୍କର। ଏପଟେ ଆପଣ ଦେଖିବେ ଯେ ଯେହେତୁ ମହାପ୍ରଭୁଙ୍କର ସମସ୍ତ ଗୁପ୍ତ ଉପଚାର ଚାଲିଛି, କେବଳ ପଣା ଏବଂ ଚକଟା ଭୋଗ, ଧଳା ଫୁଲ ଲାଗି କରାଯାଉଛି ମହାପ୍ରଭୁଙ୍କ ନିକଟରେ ଏବଂ ପତି ମହାପାତ୍ର ସେବାୟତ ତାର ସେଇ ପୂଜା ନୀତି ମଧ୍ୟ କରୁଛନ୍ତି। ଅନ୍ୟପକ୍ଷରେ ମହାପ୍ରଭୁଙ୍କର ଦର୍ଶନ ଯେହେତୁ ହେଉନାହିଁ, ମହାପ୍ରଭୁଙ୍କର ପାଖରେ ତିନୋଟି ପଟ୍ଟଚିତ୍ର ମଧ୍ୟ ରହିଛି। ପଟ୍ଟଚିତ୍ରର ତାକୁ ମଧ୍ୟ ପୂଜା ଅର୍ଚ୍ଚନା କରାଯାଉଛି ଏବଂ ତାଙ୍କ ନିକଟରେ ମଧ୍ୟ ମହାପ୍ରସାଦ ଭୋଗ କରାଯାଉଛି। ଆଉ ଟିକେ ଆମେ ମଧ୍ୟ ସୂଚନା ଦେଉଛୁ ଯେ ଯେହେତୁ ବର୍ତ୍ତମାନ ମହାପ୍ରଭୁ ଅନବସର ରହିଛନ୍ତି ଏବଂ ଆଗକୁ ରଥଯାତ୍ରା ମଧ୍ୟ ରହିଛି, ନବଯୌବନ ଦର୍ଶନ ମଧ୍ୟ ହେବ, ରଥ କାମ ଆମେ ଦେଖୁଛୁ ବହୁତ ଆଗେଇ ଚାଲିଛି ଏବଂ ଆମେ ରଥ ଖଳାରେ ମଧ୍ୟ ଅଛୁ। ଆପଣ ଦେଖିବେ ଯେ ପ୍ରତିବର୍ଷ ପରି ଏ ବର୍ଷ ରଥ କାମ ଯଥେଷ୍ଟ ଆଗୁଆ ଚାଲିଛି। ଅର୍ଥାତ୍ ଯେତିକି କାମ ସରିଥାଏ ତାଠୁ ଆଉ ଅଧିକା ପ୍ରାୟ ଗୋଟିଏ ସପ୍ତାହ ଆଗୁଆ ରଥ କାମ ଚାଲିଛି। ଏବଂ ଏବେ ଦେଖୁଥିବେ ଯେ ରଥର ଗତକାଲି ଠାରୁ ଆମେ ଦେଖୁଛୁ ଯେ ରଥରେ ଯେଉଁ ରଙ୍ଗ ଦେବା ପ୍ରକ୍ରିୟା, ସେ କାମ ଗୁଡ଼ିକ ସାଧାରଣତଃ ଚିତ୍ରକର ସେବାୟତମାନେ କରିଥାନ୍ତି। ସେ ରଥ କାମ ବା ଚିତ୍ର କରିବା କାମ, ରଥର ସୌନ୍ଦର୍ଯ୍ୟକରଣ କାମ ତାକୁ ଚିତ୍ରକରମାନେ ଆରମ୍ଭ କରିଛନ୍ତି। ପ୍ରାୟ 17 ଜଣ ଚିତ୍ରକର ତିନି ରଥରେ ବିଭକ୍ତ ହେଇ ସେମାନଙ୍କର କାର୍ଯ୍ୟ କରୁଛନ୍ତି ଏବଂ ପ୍ରାଥମିକ ଅବସ୍ଥାରେ ରଥର ଚକ, ଅଖ ଏବଂ ଯେଉଁ ଅଂଶ ଗୁଡ଼ିକ ରହିଛି, ତଳ ଅଂଶ ଗୁଡ଼ିକ, ସେଗୁଡ଼ିକ ରଙ୍ଗ ଦେବା କାର୍ଯ୍ୟ ଚାଲିଛି। ଏବଂ ଏହା ଛଡ଼ା ମଧ୍ୟ ରଥର ପାର୍ଶ୍ୱ ଦେବାଦେବୀମାନେ ଯେଉଁମାନେ ଅଛନ୍ତି, ଯେଉଁଟାକି ପ୍ରତିବର୍ଷ ନିର୍ମାଣ କରାଯାଇନଥାଏ, ତାକୁ ମଧ୍ୟ ରଙ୍ଗ ଦେବାର ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଛନ୍ତି ଚିତ୍ରକର ସେବାୟତମାନେ। ଅନ୍ୟପକ୍ଷରେ ରଥର ଆପଣ ଦେଖିବେ ଯେଉଁ କନା ମଣ୍ଡୁଣୀ ହେବା କଥା, ସେ କାମ ସାମାନ୍ୟ ବିଳମ୍ବରେ ଆରମ୍ଭ ହୋଇଛି। ସେଟା ସେଇ ତା ସ୍ନାନ ପୂର୍ଣ୍ଣିମା ଦିନ ଆରମ୍ଭ ହେବା କଥା, କିନ୍ତୁ ଗତକାଲି ତାର ଶୁଭ ଅନୁକୂଳ ମଧ୍ୟ କରାଯାଇଛି। ଏବଂ ପ୍ରାୟ 13 ଜଣ ଦର୍ଜି ସେବାୟତ ଯେଉଁମାନେ ରଥର କନା କାମରେ ଅଛନ୍ତି, ସେମାନେ ମଧ୍ୟ ରଥର କନା କାମ ଆରମ୍ଭ କରିଛନ୍ତି। ଖୁବ୍ ଶୀଘ୍ର ରଥ କାମ ମଧ୍ୟ ସରିବ। ଏବେ ଦେଖୁଛନ୍ତି ଯେଉଁ ରଥର ଯାହା ସବୁ କାର୍ଯ୍ୟ ରହିଛି, ତାର ଉପର ଅଂଶର କାର୍ଯ୍ୟ କେବଳ ରହିଛି। ସେଗୁଡ଼ିକ ହେଉଛି ବିଭିନ୍ନ ସ୍ତରରେ ପୋଟଳ ରଖାଯାଇଥାଏ, ତାପରେ ପାରାଭାଡ଼ି ଏବଂ ତା ଉପରେ କଳସ ଲଗାଯାଇଥାଏ। ସେ କଳସ ନିର୍ମାଣ ସରିଯାଇଛି ରଥଖଳା ଭିତରେ ଏବଂ ପୋଟଳ ପାରାଭାଡ଼ି ତାର ବିଭିନ୍ନ ଅଂଶର କାମ ମଧ୍ୟ ରଥଖଳା ଭିତରେ ଚାଲିଛି। ସେଗୁଡ଼ିକୁ ମଧ୍ୟ ଏହାର ଉପରେ ଲଗାଯିବ। ରଥ କାମ ମୋଟାମୋଟି ବହୁତ ଶୀଘ୍ର ସରିବ ବୋଲି ଆଶା କରାଯାଉଛି। ଆପଣ ଦେଖିଥିବେ ଯେ ଚଳିତ ବର୍ଷ ରଥଖଳାକୁ ସମ୍ପୂର୍ଣ୍ଣ ଭାବେ ବାୟୋ ବବଲ ବ୍ୟବସ୍ଥା ଭିତରେ ରଖାଯାଇଥିଲା ଏବଂ ତା ଭିତରେ କାହାରିକୁ ପ୍ରବେଶ ନିଷିଦ୍ଧ ଥିଲା। ତେଣୁ ଯେଉଁ ସେବାୟତମାନେ ଥିଲେ ସେମାନେ ବେଶ ନିଷ୍ଠାର ସହ କାମ କରିଛନ୍ତି ବୋଲି କୁହାଯାଇପାରିବ। ସମସ୍ତଙ୍କୁ ଆଇସୋଲେସନରେ ରଖାଯାଇଛି। ପାଖାପାଖି 200ରୁ ଉର୍ଦ୍ଧ୍ୱ ସେବାୟତ, ସେମାନେ ସମସ୍ତେ ରଥ କାମରେ ନିଯୁକ୍ତ ଅଛନ୍ତି ଏବଂ ରଥ କାମ ବହୁତ ଶୀଘ୍ର ସରୁଛି। ଏପଟେ ମହାପ୍ରଭୁଙ୍କର ଯେଉଁ ସବୁ ଦୈନନ୍ଦିନ ନୀତି ରହିଛି ଏବଂ ମହାପ୍ରଭୁ ଯେହେତୁ ଅନବସରରେ ରହିଛନ୍ତି, ସେ ନୀତି ମଧ୍ୟ ସେବାୟତମାନେ ଠିକ୍ କରୁଛନ୍ତି।